ଦେଖନ୍ତୁ, ଆଜିକାର ଯେଉଁ ଧାରଣା, ଏଇଟା ଓଡ଼ିଶାର ଗୋଟେ ମୌଳିକ ଧାରଣା ଆଉ ଏଇଟା ଗାଁ ଗଳିର ଧାରଣା ନୁହେଁ। ଏଇଟା ଗୋଟେ ହକ୍, ଯେଉଁଟାକି ଆମର ଏଜୁକେସନର ଯେଉଁ ହକ୍ଟା ଦାବି ଉପରେ ଆଜି ସାମାଜିକ ନ୍ୟାୟ ମଞ୍ଚ ତରଫରୁ ମୋ ସହିତ କନଭେନର ଅଛନ୍ତି ଚିଦାନନ୍ଦ ଜେନାଜୀ। ଆଜି ଏଇଟା ଗୋଟେ ଅତିରିକ୍ତ ଗୁରୁତ୍ୱ ଜିନିଷ, ଯେଉଁଟାକି କେହି ମାନେ ଆମର ଓଡ଼ିଶାର ଆଜିକି ଏତେ ବର୍ଷ ହେଲାଣି ରାଜନୀତିରେ କେହି ଗୋଟେ ଗୁରୁତ୍ୱ ଦେଉନାହାନ୍ତି। ମୁଁ ଧନ୍ୟବାଦ ଦେବି, ଏବେ ବିଜେପି ସରକାର ଆପଣ ଦେଇଛନ୍ତି 11.25% ଏଜୁକେସନରେ, ହାୟର ଏଜୁକେସନରେ, କିନ୍ତୁ there is no reservation for OBC in technical education, medical and other. OBC ର ଟୋଟାଲ ସଂରକ୍ଷଣ ନାହିଁ। ମୁଁ ତ ଗୋଟେ ଡିମାଣ୍ଡ କରିବି, ଇଏ ତ ଗୋଟେ ନେଭର ଏଣ୍ଡିଂ ଟପିକ୍। ମୁଁ ଖାଲି ଗୋଟେ ଡିମାଣ୍ଡ କରୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଆଉ ମୋର ଯେଉଁ ରାଜନୀତିର ଗୁରୁ ଆମ ଜୟନ୍ତ ଚୌଧୁରୀ ଜି, ସେ ବି MoS education ଅଛନ୍ତି, ସେଣ୍ଟରରେ ମିନିଷ୍ଟର ଅଛନ୍ତି। ତାଙ୍କୁ ବି ଦାବିପତ୍ର ଦେବା ପାଇଁକି ମୁଁ ଯିବି କାଲି। କାଲି ହିଁ ମୁଁ ଯାଉଛି, ଦିଲ୍ଲୀ ଯିବି, ତାଙ୍କ ସହିତ ଦେଖା କରିବି, ଏଇ ବିଷୟରେ ଆଲୋଚନା କରିବି। ସିଏ ଯେମିତି ଦିଲ୍ଲୀରୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ସିଏମ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ଏଟାକୁ ଇମିଡ଼ିଏଟଲି ଆକୁ ଲାଗୁ କରାଯାଉ ଏଇଟା। ଆଣ୍ଡ ଆମର ଆଉ ଗୋଟେ ଦାବି, ଷ୍ଟପ୍ ପ୍ରାଇଭେଟାଇଜେସନ୍ ଅଫ୍ ଏଜୁକେସନ୍। ଯଦି ଏଜୁକେସନଟାକୁ ପ୍ରାଇଭେଟାଇଜେସନ୍ ବନ୍ଦ କରାଯାଏ, ତ ଗାଁ ଗଳିର ଲୋକ ପିଲାମାନେ ଏଜୁକେଟ୍ ହେଇପାରିବେ ଆଉ ସେମାନେ ପାଠ ପଢ଼ିପାରିବେ। ଯଦି ଆମେ ପାଠ ପଢ଼େଇ ପାରିବୁ, ତାହେଲେ ଆମେ ଗୋଟେ ଭାରତବର୍ଷ, ବଡ଼ ଭାରତବର୍ଷ ଗଢ଼ିପାରିବୁ। And I strongly support with the agitation part. ଆଉ ଆମ ନାରା, ଯାହାର ସଂଖ୍ୟା ଯେତିକି, ଭାଗ ପାଇବ ସେ ସେତିକି, ଏ ନାରା ନେଇକି ଆମେ ଆଗକୁ ବଢ଼ିବୁ। ଆଉ ଦରକାର ପଡ଼ିଲେ ବି ଆମେ ସାମାଜିକ ନ୍ୟାୟ ସହିତ ରାଜରାସ୍ତାକୁ ଓହ୍ଲେଇବୁ ଆଉ ସିଏମ୍କୁ ଆମେ ଦାବିପତ୍ର ଦେବୁ ଆମର ରାଷ୍ଟ୍ରୀୟ ଲୋକଦଳ ଓଡ଼ିଶା ତରଫରୁ। ଆଉ ସେଣ୍ଟରରେ ବି ମୁଁ ଯାଉଛି, କାଲି ଜଣେଇବି। ଆଉ ଆର କ'ଣ ଆଉଟପୁଟ୍ ହେବ, ଏଗେନ୍ ମୁଁ ମିଡ଼ିଆରେ ଆସିକି ଆର ରିପ୍ଲାଏଟା ଦେବି। ଧନ୍ୟବାଦ।